ସାଙ୍ଗ ସାଜିଲା ସଇତାନ। ସାମାନ୍ୟ ବଚସାରୁ ସାଙ୍ଗର ଜୀବନ ନେଲା ନୃଶଂସ ବନ୍ଧୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ବଡ଼ ଆଗୁଳ ଗଙ୍ଗାପୁର ରାସ୍ତାରେ ଗତକାଲି ରାତି 8ଟା ବେଳେ ଘଟିଛି ହତ୍ୟାକାଣ୍ଡ। ସୂଚନା ମୁତାବକ, ଆଜି ସନ୍ଧ୍ୟା ସମୟରେ ବଡ଼ ଆଗୁଳ ଗ୍ରାମର ଅମର ମଲ୍ଲିକଙ୍କ ସାଙ୍ଗ ମୂଷା କରଣଙ୍କ ଘର ଆଗରେ ବସି ମଦ୍ୟପାନ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବଚସା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇ ମୂଷା କରଣ ଅମରଙ୍କ ମୁଣ୍ଡକୁ ଠେଙ୍ଗାରେ ଆକ୍ରମଣ କରିଥିଲା। ଫଳରେ ଗାଁ ଦାଣ୍ଡରେ ଟଳି ପଡ଼ିଥିଲେ ଅମର। ଗ୍ରାମବାସୀ ଏବଂ ଅମରଙ୍କ ପରିବାର ଘଟଣାସ୍ଥଳରେ ପହଞ୍ଚି କବିସୂର୍ଯ୍ୟନଗର ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆ ଭିତରେ ଏମିତି ହେବ ବୋଲି ମୁଁ ଜାଣିନି ଆଉ।
ହେଲେ ଘଟଣାଟା କେତେବେଳୁ ଘଟିଥିଲା ଆପଣ ଭାବୁଛନ୍ତି?
ଏବେ ଘଟିବାର ଦେଢ଼ ଘଣ୍ଟା ହେବ।
ସମୟ କେତେ? 7ଟା ହେବ?
ହଁ, 7ଟା ହେବ।
ହେଲେ ଏବେ ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛନ୍ତି ଆଜ୍ଞା, ଆଉ ସେ ମୁଁ ଯାହା କରିଛନ୍ତି ତାକୁ ଦୋଷୀ ସାବିତ କରିବାକୁ ପଡ଼ିବ ଆଉ।
କି
ନା, ପୋଲିସ ଆସିଥିଲେ ଦେଇନେବ।
ଆପଣ ଜଣେଇଲେଣି କି? ଏଫଆଇଆର୍ ଦେଲେଣି?
ଏଫଆଇଆର୍ ଦେଇନି, ଜଣେଇଲି। ନା, ଏଇଠି ଫେରାର ହେଇଛି ମାରିକିରି ଏକା ସେ ଏକା, ହଁ।
ହରି ନାହକ, ସମିତି ସଭ୍ୟ ରିପ୍ରେଜେଣ୍ଟେଟିଭ୍, ଗଙ୍ଗାପୁର।
କ'ଣ ହେଇ, କେଉଁଠି ଘଟିଛି, କେମିତି ଘଟିଲା, କେତେଟା ବେଳେ ଘଟିଲା?
ଜଷ୍ଟ ଗୋଟେ 7ଟା ଅଧେ 8ଟା ଭିତରେ ଘଟଣା ଘଟିଛି। ତାଙ୍କ ତ ସାଙ୍ଗ ହେଇକି ବୁଲନ୍ତି। ଏ ଯେଉଁ ଯିଏ ବର୍ତ୍ତମାନ ପେସେଣ୍ଟ ହେଇକି ଅଛି ଅମର ମଲ୍ଲିକ, ମୂଷାକରଣ, ତାଙ୍କ ଦୁଇ ଜଣ ସାଙ୍ଗ ହେଇକିରି ବୁଲନ୍ତି। ସାଙ୍ଗ ହେଇକି କ'ଣ ଗୋଟେ ମ୍ୟାଟରକୁ ଇସ୍ୟୁ କରି ତାଙ୍କ ବାଡ଼ାବାଡ଼ି ହେଇଛନ୍ତି ଆଉ।
କ'ଣ ଏବେ ଆହତ ହେଇଛନ୍ତି?
ପୁରା ସେ କିଛି ମେଡ଼ିକାଲ ନେଲା ପରେ ଜଣାପଡ଼ିବ କ'ଣ ହେଇଛି। ପୁରା ସିରିୟସ୍ ଅବସ୍ଥାରେ ସେ ପଡ଼ିଛି। ଏବେ ସୁଦ୍ଧା ତାକୁ ମେଡ଼ିକାଲ ନିଆ ହେଇପାରୁନି। କିଏ ବି ନା 108 ନା ପୋଲିସ କିଏ ବି ଉଦ୍ଧାର କରି ମେଡ଼ିକାଲ ପହଞ୍ଚେଇ ପାରୁନାହାନ୍ତି।
ଖବରଟି
ଏଇଟା ତ ମୋର ଘର ପାଖ ଖବର। ମୁଁ ଜାଣିଲା ପରେ ତାଙ୍କ ପ୍ୟାରେଣ୍ଟସ୍ଙ୍କୁ ଜଣେଇଲି ପେସେଣ୍ଟର। ସେ ପେସେଣ୍ଟର ପ୍ୟାରେଣ୍ଟସ୍ ଆସିଲେ, ତାପରେ ଆମେ 108କୁ ଆଉ ପୋଲିସକୁ ଫୋନ୍ କରୁଛୁ। ଏବେ ସୁଦ୍ଧା ଗୋଟେ ଘଣ୍ଟାଟେ ବିତିଗଲାଣି, ତଥାପି ସେଇ ଲାଶ ପଡ଼ିକି ଅଛି।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।